ଛାରଖାର ହେଇଗଲା ପରେ ମଣିଷ ଭାଙ୍ଗି ପଡ଼ିଥାଏ। ଆଉ ମୋ ଦୁଃଖଟା କେହି ବୁଝିପାରନ୍ତିନି, ସେ ବାସ ମୁଁ ନିଜେ କରେ, କାହିଁକିନା ଯେହେତୁ ମୁଁ ଗୋଟେ ମେଡ଼ିକେଟେଡ଼ ପର୍ସନ୍, ମୋର ତିନି ତିନିଟା ଅପରେସନ୍ ହେଇଛି, ମୁଁ ମେସ୍ ଖାଦ୍ୟ ଖାଏନି, ନିଜେ ରୋଷେଇ କରି ଖାଇବି। ପିଲା ତ ଆଜିକାଲି ମିଳୁନାହାନ୍ତି ରଖିବା ପାଇଁ। ହର ଘର ମେ ଅବ ଏକ ହି ନାମ, ହର ଘର ମେ ଅବ ଏକ ହି ନାମ, ଏକ ହି ନାରା ଗूंजेगा, मेरे भारत का, मेरे भारत का, मेरे भारत का बच्चा बच्चा जय जय श्री राम बोलेगा।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଯାତ୍ରା ଜଗତର ଆଗଧାଡ଼ିର ଗାୟିକା, ଉପସ୍ଥାପିକା, ମୋ ବଡ଼ ଭଉଣୀ, ଆପଣମାନଙ୍କର ଅତି ପ୍ରିୟ, ମୋର ବି ପ୍ରିୟ ନମିତା ଅପାଙ୍କୁ। ଅପା ପ୍ରଣାମ, ଜୟ ଜଗନ୍ନାଥ।
ସର୍ବପ୍ରଥମେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ହି ଭଲରେ ଅଛି। ଏବେ ତ ଚାଲିଛି ଖଣ୍ଡଗିରି ମହାକୁମ୍ଭ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକି ନା ମାନେ ଓଡ଼ିଶା ସାରା ବୁଲି ତ ଯାତ୍ରା କରୁ, କିନ୍ତୁ ଖଣ୍ଡଗିରି ଗୋଟେ ନିଆରା। ଯଦି ଖଣ୍ଡଗିରି ଯାତ୍ରା ନ କରିଛୁ ଗୋଟେ କଳାକାର ଆମେ ଗଣା ନୁହେଁ। ତେଣୁକରି ଆଜି ମୁଁ ବହୁତ ହି ଖୁସି, ଆଜିକି ଆମର 4 ଦିନ ହେଇଗଲା ଏଠି ନାଟକ ପରିବେଷଣ କରିବାର। ଆଉ ଆଜି ମୋର ବହୁତ ହି ସୌଭାଗ୍ୟ ଯେ ମୁଁ କୃଷ୍ଣା ୟୁଟ୍ୟୁବ୍ ବ୍ଲଗ୍ରେ ଆଜି ଆସୁଛି, ମାନେ ନିଜକୁ ମାନେ
ମୁଁ ନିଜକୁ ଲକି ଫିଲ୍ କରୁଛି, ତମ ସହିତ ମୋର ଦେଖା ହେଲା, ଆଉ ବହୁତ ଦୂରରୁ ଆସିକି ଦେଖା ହେଲା, ତ ମୋତେ ସମୟ ଦେଲ, ନିହାତି ମୋତେ ମୋ ପାଇଁ ଖୁସି କଥା ନିହାତି ଭାବରେ।
ନିଶ୍ଚିନ୍ତ ଭାବରେ ମୋ ଭାଇକୁ ସେମିତି ଭଗବାନ ଭଲରେ ରଖନ୍ତୁ, ଆଉ ଏମିତି ଦେଖା ସାକ୍ଷାତ ହଉ।
ଆଉ ମୁଣ୍ଡ ପଟେ ହାତ ରଖ।
ନିଶ୍ଚିନ୍ତ ଅଛି, ସବୁବେଳେ ଅଛି, ସବୁବେଳେ।
ଧନ୍ୟବାଦ। ତ ଆମେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଚାହିଁବି ଟିକେ ସୁନା ସୁନାର ଟିକେ ଝଲକ, ଯେଉଁ ଲଭ୍ ସଙ୍ଗ ବର୍ତ୍ତମାନ ଟିକେ ଚର୍ଚ୍ଚାକୁ ଆସିଛି
ଓ ଏବେ ଯୋଉ ଗଲା ଲଭ୍ ସଙ୍ଗ ମାନସର ମୋର ଯୋଉଟା ଗାଉଥିଲୁ, ହଁ ଆଚ୍ଛା।
ଆଜି ନାଟକର ଲଭ୍ ସଙ୍ଗ ମାନସର ତମର।
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା। Thank you.
Well, ସୁନ୍ଦର ଗୀତ ଥିଲା, ଆଉ ନିହାତି ଭାବରେ ସଙ୍ଗୀତ ପ୍ରେମୀମାନେ ଏଇ ଗୀତ ଶୁଣିକି ମତୁଆଲା ହେଇପାରୁଥିବେ, ମୁଁ ଯେତେ ଦୂର ଭାବୁଛି।
ନିଶ୍ଚିନ୍ତ ଭାବରେ, କାହିଁକି ନା ଇଏ ଗୀତ ଯେତେବେଳେ ଆମର କୃପା ସିନ୍ଧୁ ବେହେରା ସାର୍ ଆସିଥିଲେ, ସ୍ୱର ଯେତେବେଳେ କଲେ ମାନେ ନୂଆ ଲାଗିଲା, ୟୁନିକ୍ ଲାଗିଲା। ବେଶୀ କରି ଯେଉଁ ଆମର କିଙ୍ଗ ଷ୍ଟାର ସମସ୍ତେ ଜାଣନ୍ତି ସୁଭାଷ ଭାଇଙ୍କୁ, ସୁଭାଷ ବେହେରା ଏବଂ ଚୁଲବୁଲି ନାୟିକା, ଇନଷ୍ଟା କୁଇନ୍ କାବେରୀ ପାଢ଼ୀ, ଆଉ ତାଙ୍କ ଅଭିନୟ ଆଉ ଆମ ଗୀତ ସାଙ୍ଗ ପୁରା ମ୍ୟାଚ୍ କରେ, ବହୁତ ହି ଭଲ ଲାଗେ।
କାବେରୀ ଅପା,
ଏଇଥିପାଇଁ ଯେ ମୁଁ ତାଙ୍କୁ ଦେଖି ଗାଇଲା ବେଳେ ମୁଁ ଟିକେ ଏକ୍ସାଇଟେଡ଼ ହେଇଯାଏ, ଆଉ ଟିକେ ଭାବରେ ବିଲାୟ ହୁଏ। ଆଉ
ଅନ୍ୟ କ'ଣ ରହିଛି ଗୀତ ଅପା ଏ ବର୍ଷର ଭଲ ଗୀତ, ଲଭ୍ ସଙ୍ଗ ସ୍ପେଶାଲି ଗୀତ?
ବହୁତ ଏ ବର୍ଷ 4 ଖଣ୍ଡ ନାଟକ ଆମର ଚାଲିଛି, ସବୁଥିରେ ବହୁତ ହି ଭଲ ଗୀତ ଅଛି। ଏ ଆଖି କାନ୍ଦୁଛି ତୋରି ପାଇଁ ନାଟକ, ମୋର ଗୋଟେ ଲଭ୍ ସଙ୍ଗ ଅଛି, ବହୁତ ବଢ଼ିଆ ହେଇଛି ଗୀତ। ରାଜା ଘର କଥା ମନେ ରଖିଥା, ସେଥିରେ ମଧ୍ୟ ବହୁତ ହି ଭଲ ଗୀତ ହେଇଛି। ଆଉ ରାତି ସୁନ୍ଦରକୁ ସାଥୀ ସୁନ୍ଦର, ସେଥିରେ ମଧ୍ୟ ବଢ଼ିଆ ଗୀତ ହେଇଛି। ସବୁ ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି, ନୂଆ ଷ୍ଟାଇଲରେ ହେଇଛି, ମେଲୋଡ଼ିୟସ୍ ହେଇଛି, ଯେଉଁଟାକି ଆମେ ଗାଇଲା ବେଳେ ଅଡ଼ିଏନ୍ସ ଝୁମିବାର ଆମେ ନିଜେ ଦେଖିଛୁ।
ଆଜିକୁ ଠିକ୍ ବର୍ଷେ ତଳେ ସେପଟ ପେଣ୍ଡାଲର ଅପା ଥିଲେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଆଉ ସେ ମୋ ସାକ୍ଷାତକାରରେ ସେ ଗୋଟେ ସୁନ୍ଦର ଗୀତ ଗାଇଥିଲେ, ମାନିକେ ଯେଉଁ ମାନିକେ ମାଗେ ହେଇତି ଗୀତ, ଗୋଟେ ଡିଫରେଣ୍ଟ ଷ୍ଟାଇଲର। ସେଇ ଗୀତ ବର୍ତ୍ତମାନ ଗାଉଛ କି ନାହିଁ?
ଆଜି ହିଁ ଗାଇଲି, ଗାଇନଥିଲି 3 ଦିନ ହେଲା, କିନ୍ତୁ ଆଜି କିଛି ଲୋକ ଆସି ମୋତେ ବାହାରକୁ ଆସିଥିଲି, କହିଲେ ମ୍ୟାଡ଼ାମ୍ ଫରମାଇଶ କରିଥିଲେ କି, ସେଇଟା ମୋର ଆକ୍ଚୁଆଲି ମନେ ନଥିଲା, କାହିଁକିନା ଗୋଟେ ବର୍ଷର ବ୍ୟବଧାନ ପରେ ଭୁଲି ଯାଇଥିଲି।
ଫରମାଇଶ କରିଥିଲେ,
କେତେ ଗୀତ ମନେ ରଖିବୁ, ଶହ ଶହ ଗୀତ, ଲିରିକ୍ସ ମନେ ରହିବାଟା, ସ୍ୱର ମନେ ଅଛି, ତଥାପି ମୁଁ ଗାଇଛି ସେଇ ଗୀତ ପୁଣି ଥରେ।
ଲିରିକ୍ସ ମନେ ରହିବାଟା ବହୁତ କଷ୍ଟ। ବର୍ତ୍ତମାନ ଏଇ ବ୍ଲଗ୍ରେ ଆମେ ଟିକେ ଶୁଣିବା ସେଇ ଗୀତ ନିହାତି
ଓକେ, ସେ ଗୋଟେ ମୁଁ ବେଙ୍ଗଲୀ ସଙ୍ଗ ୱିଥ୍ ସିଂହଳୀ ଭାଷାକୁ ନେଇକିରି କରିଥିଲି, କମ୍ପୋଜିସନ୍ କରିଥିଲି।
କମ୍ପୋଜିସନ୍ ହେଇଛି। ହଁ
ମନିକେ ମାଗେ ହିତେ ହୁଦୁଏ ନୁରା ହେଙ୍ଗ ମ୍ୟାବି ଲେବି ଲେବି କେବେ ନୁରେ ନାକେ ମଙ୍ଗନେ ने हमें अभी सुबह माँ एक लग मदबतना उर प्रेम के पेडलना तुए नारी मनहारी सुकमाल नो बेतमा एक लग मदबतना उर प्रेम के पेडलना तुए नारी मनहारी सुकमाल नो बेतमा मन के मांगे हिते।
ଅପା, ତମର ଯାତ୍ରା କ୍ୟାରିୟର କୋଉଠୁ ଆରମ୍ଭ ହେଇଥିଲା, ଉପସ୍ଥାପନାରୁ ନା ଗୀତରୁ?
ଆକ୍ଚୁଆଲି ମୁଁ ଗୀତ ଶିଖୁଥିଲି, କୋଣାର୍କ ନାଟ୍ୟ ମଣ୍ଡପରେ ଶିଖୁଥିଲି ଗୀତ।
ଗୁରୁ କିଏ?
ଗୁରୁ ହେଉଛନ୍ତି ମୋର ଅନାଥ ଚନ୍ଦ୍ର ମୁଦୁଲି, ମାନସ କୁମାର ପରିଡ଼ା, ନିରଞ୍ଜନ ପରିଡ଼ା, ମୋର ତିନିଟା ଗୁରୁ।
କେତେ ବର୍ଷ ଶିଖିଲ ଅପା?
ମୋର ଓଡ଼ିଶୀ ବିଶାରଦ ପୁରା କମ୍ପ୍ଲିଟ୍, କିନ୍ତୁ ବ୍ୟାଡ୍ ଲକ୍, ମୁଁ କୌଣସି ରାଗ ରାଗିଣୀ ମୋର ଆଉ ମନେ ନାହିଁ କି, କାହିଁକି ନା ମୁଁ ଯେଉଁ 3 ବର୍ଷ କାଳ ବେଡ଼୍ ଆଡ଼ମିସନ୍ ରହିଲି ମେଡ଼ିକାଲରେ, ମୁଁ ମୋର ସବୁ ମେମୋରି ପାୱାର ହଜେଇ ଦେଇଥିଲି। ଯାହା ହଉ ଭଗବାନଙ୍କ ଆଶୀର୍ବାଦ, ଦର୍ଶକ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ପୁଣି ମୁଁ ମଞ୍ଚ ଉପରେ ଛିଡ଼ା ହେବି। ଏଇଟା ତ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଛିଡ଼ା ହେଇଛି, କିନ୍ତୁ ପଛ କଥାଟା ସବୁ ଭୁଲି ଯାଇଛି। ଗୀତ କ'ଣ ରାଗ ରାଗିଣୀ ଶିଖିଥିଲି ସବୁ ଭୁଲି ଯାଇଛି, ତଥାପି ମନେ ପକେଇଲେ ମନେ ପଡ଼ିବ।
ଗୀତକୁ ନେଇକି ତମେ କେତେ ଖୁସି ଅଛ?
ବହୁତ ଖୁସି, ବହୁତ ଖୁସି ଅଛି। ମଝିରେ ଟିକେ ମୋ ଦେହ ଖରାପ ହେଇଯାଇଥିଲା, ଟିକେ ଭଏସ୍ ଟିକେ ଦବି ଯାଇଥିଲା। ମୁଁ କହିଲି ମୁଁ ସୁଇସାଇଡ଼୍ କରିଦେବି, କାହିଁକିନା ଗୀତ ବିନା ମୁଁ ବଞ୍ଚିପାରିବିନି। ଯଦି କୌଣସି ଦିନ ମୋର ଥଣ୍ଡା ହେଇଥାଏ କି ଜ୍ୱର ହେଇଥାଏ, ମୁଁ ଦିନସାରା ସେଦିନ ପୁରା ଟେନସନ୍ରେ ରୁହେ ଯେ ମୁଁ ଆଜି ରାତିକି ଗୀତ ଗାଇବି, ଯଦି ଖରାପ ହେବ ଦର୍ଶକ ମୋତେ ଦେଖିବେ କି ନାହିଁ। ମୁଁ ସେଥିପାଇଁ ବହୁତ ଯତ୍ନବାନ, ଆଉ ସେଥିପାଇଁ ମୁଁ ଖାଦ୍ୟ ଠାରୁ ଆରମ୍ଭ କରି ଗାଧେଇବା ଠାରୁ ଆରମ୍ଭ କରି ସବୁଥିରେ ମୁଁ କେୟାରଫୁଲ୍।
କେମିତି ଆଲର୍ଟ ରହୁଛ? ଏମିତି ଖାଇବା ଆଉ ପିଇବା ପାଣି, କେଉଁ ପାଣି ୟୁଜ୍ କରୁଛ କ'ଣ?
ପାଣି ତ ମୁଁ ନର୍ମାଲି ଆମ ଟ୍ୟୁବୱେଲ୍ ପାଣି, ଆଗରୁ ମିନେରାଲ୍ କିଣୁଥିଲି। ସବୁଦିନ କେତେ ପାଣି ପିଇବି କିଣିକିରି, କାହିଁକିନା ସବୁଦିନ ମୁଁ ହାର୍ଡ଼ଲି 10ରୁ 12 ଲିଟର ପାଣି ପିଏ, ତ ଏତେ ପାଣି ତ କିଣି ହେବନି। ତାପରେ ଆସ୍ତେ ଆସ୍ତେ ମୁଁ ପାଣିକି ବଏଲ୍ କରିକି ଗୋଟେ ଫିଲ୍ଟରରେ ରଖୁଛି, ତାପରେ ପିଉଛି।
ମନପସନ୍ଦର ସିଙ୍ଗର କିଏ?
ଯାତ୍ରାର ନା?
ବଲିଉଡ କଥା, ଆମେ ପ୍ରଥମେ ବଲିଉଡ ଆସିବା, ବଲିଉଡ ତାପରେ ଓଲିଉଡ।
ଓ ଆଚ୍ଛା, ବଲିଉଡ଼ରେ ମୋର ମାନେ ତ ସମସ୍ତେ ବହୁତ ଭଲ ମୋତେ ଲାଗନ୍ତି, କିନ୍ତୁ ମୋର ସ୍ପେସିକାଲି ଯେଉଁ ନ୍ୟୁ ଜେନେରେସନ୍ର ମୋର ନେହା କକ୍କର ଆଉ ମାନେ ସୋନୁ ନିଗମ ସାର୍ ମୋର ବହୁତ ହି ପସନ୍ଦ।
ଯାତ୍ରା ଜଗତରେ ଅନ୍ୟ କିଛି ଅଫସୋସ ଅଛି କି ଅପା, ଯାହା ପାଇଲା ପରେ ଆଉ ଟିକେ ଅଧିକା ଖୁସି ଲାଗିବ?
ଯାତ୍ରାରୁ ମୁଁ ଯାହା ଚିନ୍ତା ନ କରିଥିଲି ତାଠୁ ଅଧିକ ମୁଁ ପାଇଛି, କିନ୍ତୁ ମୋ ରିଅଲ୍ ଲାଇଫ୍ରେ ମୁଁ ଅଧିକ ହରେଇଛି।
କ'ଣ ହରେଇଛ, କ'ଣ ପାଇଛ ଭାବୁଛ?
ପାଇଛି କ'ଣ, ମୋ ଦେହ ଖରାପ ବେଳେ ମୋ ବାପା ଯେତିକି ଧନ ସମ୍ପତ୍ତି ଯେତିକି ହରେଇଥିଲେ, ମୁଁ ଯାତ୍ରାରେ ସେତିକି ଇନକମ୍ କରି ସବୁ ଫୁଲଫିଲ୍ କରିସାରିଛି। ମୋର ଦୁଇ ଭଉଣୀ, ଗୋଟେ ବଡ଼ ଭଉଣୀ ଅଛନ୍ତି, ମୋ ତଳେ ଗୋଟେ ସାନ ଭଉଣୀ ଅଛନ୍ତି, ତାଙ୍କୁ ଭଲସେ ବାହାସାହା କରେଇଛି, ମୋ ମାନେ ପ୍ୟାରେଣ୍ଟସ୍କୁ ଭଲସେ ରଖିପାରିଛି। ଆଉ ହରେଇଛି ଏଇଆ ଯେ ମୋ ଲାଇଫ୍ରେ ଯାତ୍ରା ଜଗତରେ ମୁଁ କାମ କଲା ଭିତରେ ମୋ ସଂସ୍ପର୍ଶରେ ଯେତିକି ଆସିଛନ୍ତି, ଆଜି କୃଷ୍ଣା କହିଲା ଅପା ତମେ ମୋ ଅପା, ମୋ ଅପାଠୁ ଆଉ କେହି ନାହାନ୍ତି। କଣ୍ଟିନ୍ୟୁ ଚାଲିଲା ବର୍ଷେ 2 ବର୍ଷ, 2 ବର୍ଷ ପରେ କୃଷ୍ଣାର ଗୋଟେ କିଛି ଗୋଟେ ମାନେ ଦରକାର ପଡ଼ିଲା, ମୁଁ ଆଟେଣ୍ଡ କରିପାରିଲିନି, କାହିଁକିନା ଏଇଟା ଆମର ହେଉଛି ପ୍ରାଇଭେଟ୍ ଜବ୍। କହିବାକୁ ଗଲେ ଆମର ଛୁଟି ନାହିଁ। ପ୍ରାଇଭେଟ୍ ସବୁ ଜବ୍ରେ ଛୁଟି ଅଛି, ଗଭର୍ଣ୍ଣମେଣ୍ଟ ଜବ୍ରେ ଛୁଟି ଅଛି, ପ୍ରାଇଭେଟ୍ରେ ଅଛି, ବଟ୍ ଯାତ୍ରାରେ ଛୁଟି ନାହିଁ। ଯଦି ମୁଁ କାହାର ମ୍ୟାରେଜ୍ ଆଟେଣ୍ଡ କରିପାରିଲିନି, ଯଦି କାହାର ଫଙ୍କସନ୍ ଆଟେଣ୍ଡ କରିପାରିଲିନି, ଯଦି କାହାକୁ ଟାଇମ୍ ଦେଇପାରିଲିନି, ସେଇଠୁ କ୍ଲିୟର କଟ୍ ପରେ ତୋ ବାଟରେ ମୁଁ ମୋ ବାଟରେ, ଅଭିମାନ ଆରମ୍ଭ ହେଇଗଲା।
ଅଭିମାନ ଆରମ୍ଭ ହେଇଗଲା।
ସେଇଟା ହିଁ ମୋତେ ଆଜି ବହୁତ ହି ମୁଁ ଭାଙ୍ଗି ପଡ଼ିଛି, ବହୁତ ହି ଦୁଃଖ ଲାଗିଛି। କିଛି ସମ୍ପର୍କୀୟ ଦୂରେଇଛନ୍ତି, କିଛି ଧର୍ମ ସମ୍ପର୍କୀୟ ଦୂରେଇଛନ୍ତି, କିଛି ରକ୍ତ ସମ୍ପର୍କୀୟ ଦୂରେଇଛନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖ ଅନୁଭବ କରୁଛି।
ସେ ସମ୍ପର୍କ ଯେଉଁ ଛିଡ଼ି ଯାଇଛି ସେଇ ଡୋରି ଆଜି ଝୁରି ହଉଛ ତମେ।
ନିଶ୍ଚିତ ଭାବରେ ଝୁରିବେ, କାହିଁକିନା ଗୋଟେ କୃଷ୍ଣା ଗୋଟେ ସମସ୍ତଙ୍କୁ ନେଇକି ଗୋଟେ ବଣ୍ଡିଙ୍ଗଟା ଯେଉଁ ତିଆରି ହେଇଥାଏ, ସେ ଛାରଖାର ହେଇଗଲା ପରେ ମଣିଷ ଭାଙ୍ଗି ପଡ଼ିଥାଏ। ଆଉ ମୋ ଦୁଃଖଟା କେହି ବୁଝିପାରନ୍ତିନି, ସେଥିପାଇଁ ମୋତେ ବହୁତ ହି କଷ୍ଟ ଲାଗେ। କାହିଁକି ନା ଯିଏ ଆସି ଦେଖନ୍ତେ, ଯଦି ଜାଣିପାରନ୍ତେ ଯେ ନମିତା କ'ଣ କରୁଛି କ'ଣ ନାହିଁ। ମୁଁ ଆସିଲିଣି 9:45ରୁ, ଏଠି ରୁମ୍ ଦିଆହେଇଛି ଆମର 4 କିଲୋମିଟର। ମୁଁ 9:45ରୁ ଆସିଲି, 6:30ରେ ରୁମ୍କୁ ଯିବି। ତା ଭିତରେ ନାସ୍ତା ଅଛି, ଖରାବେଳେ ଖାଇବା ପିଇବା, ରୋଷେଇବାସ ମୁଁ ନିଜେ କରେ, କାହିଁକିନା ଯେହେତୁ ମୁଁ ଗୋଟେ ମେଡ଼ିକେଟେଡ଼ ପର୍ସନ୍, ମୋର ତିନି ତିନିଟା ଅପରେସନ୍ ହେଇଛି, ମୁଁ ମେସ୍ ଖାଦ୍ୟ ଖାଏନି, ନିଜେ ରୋଷେଇ କରି ଖାଇବି। ପିଲା ତ ଆଜିକାଲି ମିଳୁନାହାନ୍ତି ରଖିବା ପାଇଁ। ତେଣୁକରି ଏତେ ପରେ ମୁଁ ଅନ୍ୟକୁ ସମୟ ଦେବି ବୋଲି ସେ ଭାବନ୍ତି କେମିତି, ମୋ ଦୁଃଖଟା ବୁଝିପାରନ୍ତିନି କେମିତି, ସେଥିପାଇଁ ମୋତେ ବହୁତ କଷ୍ଟ ଲାଗେ। ମୁଁ 500 କିଲୋମିଟର ଦୂରରେ ଥିବି, ମୁଁ ଆସି ଗୋଟେ ଆଟେଣ୍ଡ କରିପାରିବି ଗୋଟେ ଫଙ୍କସନ୍, ବୁଝିପାରନ୍ତିନି। ଏମିତି ତୁ ଯାତ୍ରା ପାଟିରେ ଖଟୁଛୁ, 10 200 ଲୋକ ଖାଉଛନ୍ତି ନା? ଏଇ ଯେଉଁ କୋଶ୍ଚିନ୍ଟା ମୋତେ କରନ୍ତି, ମୋତେ ବହୁତ ବାଧେ। ହୁଏ ତ ମୁଁ ଛୋଟିଆ କଳାକାର, କିନ୍ତୁ ନା ନା ବାବା ଶୁଣନ୍ତୁ, ଗୋଟେ ଟେଣ୍ଟ ପିଲା ନଥିଲେ ବି ଆମ ଯାତ୍ରା କରିପାରିବୁନି।
କିଏ କହିଲା ଛୋଟିଆ କଳାକାର? ସମସ୍ତଙ୍କ ଅବଦାନ ରହିଛି।
ସମସ୍ତଙ୍କ ପାଇଁ ହୁଏ ନିଶ୍ଚିନ୍ତ।
ଆମେ ଗୋଟେ ଚେନ୍ରେ ବନ୍ଧା, ଗୋଟେ ଶିକୁଳିରେ ବନ୍ଧା ନିହାତି।
ଯେହେତୁ ମୁଁ ଗୋଟେ ଆଙ୍କର ୱିଥ୍ ସିଙ୍ଗର, ମୋର ପ୍ରସ୍ଥାନଟା ନିହାତି ଦରକାର, କାହିଁକି ନା ଯଦି ସିଙ୍ଗର ନ ରହିଲେ ଅନ୍ୟ ଦୁଇଟା ଲେଡ଼ିଜ୍ ଥାଆନ୍ତି, ଦୁଇଟା ଜେଣ୍ଟସ୍ ଥାଆନ୍ତି, ଆଡ଼ଜଷ୍ଟ ହେଇଯିବ। କିନ୍ତୁ ଯେହେତୁ ଗୋଟେ ମେଲ୍ ଆଙ୍କର ଗୋଟେ ଫିମେଲ୍ ଆଙ୍କର ଥାଆନ୍ତି, ଆଙ୍କର ବେଳେ ଛୁଟି ନାହିଁ। ଆମେ ତ ହଜବେଣ୍ଡ ୱାଇଫ୍ ରହୁଛୁ, ପରିବାର କଥା ବୁଝିପାରିବୁ, ଅଲଗା ଲୋକ ଅଛନ୍ତି। ଆମର ଯେଉଁ ମେଲ୍ ଆଙ୍କର ଅଛି ଅଭି, ତାର ପରିବାର ଅଛି ନା ନାହିଁ? ତା ୱାଇଫ୍ ତା ଘରେ ଅଛି। ଆଟଲିଷ୍ଟ ମୁଁ ବେଳେବେଳେ କହେ, ତୁ ଛୁଟି ନେଇ ଯାଉନୁ, ମୁଁ ବାବୁଙ୍କୁ ବୁଝେଇଦେବି।
ଆମ ଦୁଃଖ କେହି ବୁଝିପାରନ୍ତିନି, ସେଇଥିପାଇଁ ବହୁତ କଷ୍ଟ ଲାଗେ, ନହେଲେ ଆଉ କିଛି କଷ୍ଟ ନାହିଁ।
ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୁଁ ଚାହିଁବି ଟିକେ ଅପାଙ୍କ ମୁହଁରୁ ଉପସ୍ଥାପନା ଶୈଳୀରେ ଗୋଟେ ସୁନ୍ଦର ଶିକ୍ଷଣୀୟ ବାର୍ତ୍ତା।
ନିଶ୍ଚିନ୍ତ ଭାବରେ ମୁଁ ଯେଉଁଟା ଅଙ୍ଗେ ଲିଭେଇଛି ମୁଁ ସେଇ କଥାଟା ହିଁ କହିବି। ଏ ଜୀବନ ହାରିଯିବା ପାଇଁ ନୁହେଁ, ଏ ଜୀବନ ହାରିଯିବା ପାଇଁ ନୁହେଁ, ଉଠି ପଡ଼ି ନିଜର ଲକ୍ଷ୍ୟ ହାସଲ କରିବା ପାଇଁ। କାହିଁକି ନା ଜୀବନରେ ସଫଳତା ପାଇବାକୁ ହେଲେ ନିଜ ଭିତରେ ଆତ୍ମବିଶ୍ୱାସ ରଖିବା ଦରକାର।
ନିଜ ଉପରେ ତମର କେତେ ଆତ୍ମବିଶ୍ୱାସ ଅଛି ଅପା?
ବହୁତ ଅଛି, ବହୁତ ଅଛି। କାହିଁକି ନା କରୋନା ପିରିୟଡ଼ରେ ମୋର ଅପରେସନ୍ ହେଲା, pancreatic stone, uterus fibroid, tumour, 3ଟା ଅପରେସନ୍ ହେଲା। ମୁଁ ଯେତେବେଳେ ବେଡ଼୍ରେ ପଡ଼ିଥାଏ ସେତେବେଳେ ଭାବିଲି ମୁଁ ଆଉ କ'ଣ ସତରେ ମଞ୍ଚ ଉପରେ ଛିଡ଼ା ହେବି? ମୋରି ଭିଡ଼ିଓ ଗୁଡ଼ା ମୁଁ ଦେଖେ, ମୁଁ ଭାବେ ସତରେ କ'ଣ ମୁଁ ଆଉ ମଞ୍ଚ ଉପରେ ଛିଡ଼ା ହେବି, ମୁଁ ଆଉ ଗୀତ ଗାଇବି, ମୋ କଣ୍ଠ ଯାଦୁରେ ଯେଉଁ ଦର୍ଶକ ମତୁଆଲା ହେଉଥିଲେ ସେମାନେ ଆଉ କ'ଣ ସତରେ ମତୁଆଲା ହେବେ? କିନ୍ତୁ ମୋର ଆତ୍ମବିଶ୍ୱାସ, ଯେତେବେଳେ ମୁଁ ଶିବାନୀ ମୋତେ ଡାକିଲା, ମୋର ଅପରେସନ୍ ହୋଇଥାଏ 1 ବର୍ଷ 2 ମାସ ହେଇଥାଏ, ଶିବାନୀ ଯେତେବେଳେ କରୋନାର ଲକଡାଉନ୍ ଖତମ ହେଇଗଲା, ମୁଁ ଡାକିଲେ, କିଶୋର ସାର୍ ବସିଥାନ୍ତି, ମୋତେ ଶିବାନୀ ଓନର୍ କହିଲେ କି ଆଉ ନମି ତମେ ଆଜି ମେଲୋଡ଼ି ଗାଇବ ତ? ମୁଁ ସେଠୁ ସାର୍ଙ୍କୁ ପଚାରିଲି, କିଶୋର ସାର୍ଙ୍କୁ ପଚାରିଲି, ସାର୍ ମୁଁ ଗୀତ ଗାଇବି? ନା ମୁଁ ଅଛି, ତୁ ଯା ଦେଖ କ'ଣ ହେଉଛି। ମୁଁ ଗାଇଲି, ଆଉ ଗାଇଲି 17 ମିନିଟ୍ ଗାଇଲି ଗୀତ ଗାଇଲି 17 ମିନିଟ୍, ଆଙ୍କରିଂ କଲି। ତାପରେ ମୋର ସେଇଠୁ ମନୋବଳ ଜାଗ୍ରତ ହେଲା ନା ମୁଁ କରିପାରିବି, ସେବେଠୁ ଆଉ ପଛକୁ ଫେରିନି।
ଏଇ ବର୍ଷ ଆକ୍ଚୁଆଲି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଗୋଟେ ସୁନ୍ଦର ଗୀତ ସ୍ପେଶାଲି ସେଇଥିପାଇଁ ଅପା ତିଆରି କରି ସେଇ ଗୀତ ଗାଉଥିଲେ। ମୁଁ ଚାହିଁବି ସେଇ ଗୀତ ଟିକେ ହେଇଯାଉ ଆମର ଜୟ ଶ୍ରୀରାମ, ସେ ଯୋଉ ହର ହର।
ହଁ, ନିଶ୍ଚିନ୍ତ ଭାବରେ। ଯେଉଁଦିନ ଆମର ମନ୍ଦିର ପ୍ରତିଷ୍ଠା ହେବ ବୋଲି ଶୁଣାଗଲା, ଆକ୍ଚୁଆଲି ସେଇ ଟାଇମ୍ରେ ମୋ ଦେହ ଖରାପ, ମୋବାଇଲ ଦେଖୁନଥିଲି। ମୁଁ ଜାଣିନି ଯେ 2024 ଜାନୁଆରୀ 22ରେ ସୋମବାରରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ମୋ ଝିଅ ମୋତେ ମର୍ଣ୍ଣିଂରେ ମେସେଜ୍ କଲା କି ମାମା ଆଜି ଅରୁଆ ଖାଇବ, ମୁଣ୍ଡ ଧୋଇ ଗାଧେଇବ, ଦୀପ ଜାଳିବ, ମନ୍ଦିର ଯିବ। ମୁଁ କହିଲି ୱାଇ, କ'ଣ? ନା ଆଜି ବା ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ। ଆଉ ମୁଁ କହିଲି ଆଚ୍ଛା। ତାପରେ ଏଇ ଗୀତଟି ମୋର ମାନେ ମନକୁ ଆସିଲା। ମୁଁ ମାନସ କହିଲି, ମାନସ ଏଇ ଗୀତଟା ମୁଁ ଗାଇବି ଆଜି। ନା ଅପା ହଁ ବଢ଼ିଆ ହବ ଗାଅ। ମାନେ ୱିଦାଉଟ୍ ରିହର୍ସାଲରେ ଗାଇଥିଲି, ଯେଉଁ ଗୀତଟା ଏତେ ମାତ୍ରାରେ ଭାଇରାଲ ହେଲା, ମୁଁ 4 ଦିନ ହେଲା ଗୀତ ଗାଉଛି।
ଠିକ୍ ଅଛି, ବର୍ତ୍ତମାନ ଆମେ ଟିକେ ସେଇ ଗୀତ ଶୁଣିବା ମୋ ବ୍ଲଗ୍ସରେ।
मेरे प्रभु श्री राम का लाल निशान लहराएगा, भारत की सरजमीन पर अब एक ही नारा छाएगा, जय श्री राम। हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा, मेरे भारत का, मेरे भारत का, मेरे भारत का बच्चा बच्चा जय जय श्री राम बोलेगा, मेरे भारत का बच्चा बच्चा जय जय श्री राम बोलेगा। जय श्री राम।
ୱେଲ୍, ବହୁତ ସୁନ୍ଦର, ଜୟ ଶ୍ରୀରାମ। ଏଇ ଗୀତ ନେଇକି ମୁଁ ଇନଷ୍ଟା ରିଲ୍ ବି କରିସାରିଛି, ଆଉ ଏଟା ଭାଇରାଲ ନା, ଏ ଗୀତ ନେଇକି ଟୋଟାଲ ସମସ୍ତେ ଟ୍ରେଣ୍ଡ ଅଛି ଯେହେତୁ ଇନଷ୍ଟା ରିଲ୍।
ଭାଇରାଲ
ତମ ଇନଷ୍ଟାଗ୍ରାମ କରୁଛ କି ନାହିଁ?
ନା।
ଇନଷ୍ଟା ବିଲକୁଲ ନା, ସୋସିଆଲ ମିଡ଼ିଆ ସହିତ ନା?
ନା ନା, କାହିଁକି ନା ସମୟ ଦେଇପାରିବିନି।
ସମୟ ଅଭାବ। ଆମେ ମଧ୍ୟ ଚାହିଁବୁ ଏମିତି ଆଗକୁ ଆଗକୁ ମାଡ଼ି ଚାଲ। ଯଦିଓ ଆଜି ଗୁରୁଣ୍ଡିକି ଚାଲିଛ, ଆହୁରି 200 କିଲୋମିଟର ରଫତାର ବେଗରେ ଦୌଡ଼ିକି ଚାଲ। ମୁଁ ଚାହିଁବି ସାନ ଭାଇ ହିସାବରେ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଆହୁରି ଏମିତି ତମ କେବଳ ସ୍ପେଶାଲ ତମ ଫ୍ୟାମିଲିର ଉତ୍ତରୋତ୍ତର ଉନ୍ନତି ହଉ ମୁଁ ଚାହିଁବି। ବହୁତ ବହୁତ ଧନ୍ୟବାଦ ଆଜିର ସୁନ୍ଦର ମତାମତ ପାଇଁ। ନିଜ ଏଇ ବ୍ୟସ୍ତବହୁଳ ସମୟ ଭିତରୁ ଆମକୁ ସମୟ ବାହାର କରିକି ଆସିକି ନିଜ ମନର କଥା ଯାତ୍ରା ପ୍ରେମୀଙ୍କ ନିକଟରେ ପହଞ୍ଚିଲ। ସର୍ବପରିଶେଷରେ ଯେଉଁମାନେ ତମର ଫ୍ୟାନ୍ ଫଲୋଅର ପ୍ରଶଂସକ ସେମାନଙ୍କ ପାଇଁ ପଦେ।
ମୁଁ ଏତିକି କହିବି, ସବୁବେଳେ ମୋତେ ଟିକେ ଆଶୀର୍ବାଦ କରନ୍ତୁ, କାହିଁକି ନା ଆପଣ ତ ଜାଣିପାରୁଥିବେ ମୁଁ କେଉଁ ପରିସ୍ଥିତିରେ ଅଛି। ଗୋଟେ ରୋଗୀ କହିଲେ ବି ଅତ୍ୟୁକ୍ତି ହେବନି, କାହିଁକିନା ମୁଁ ସବୁବେଳେ ମେଡ଼ିସିନ ବିନା ମୁଁ ବଞ୍ଚିପାରେନି। ମୋର ଖାଲି ମୋ ଦର୍ଶକ ଭଗବାନଙ୍କ ଆଶୀର୍ବାଦ ଦରକାର, ମୁଁ ଆଉ କିଛି ଚାହେଁନି।
Thank you. Jay Jagannath.
Jay Jagannath.